ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର। ଯେମିତି ମୁଁ କହିଥିଲି, ବୁଧବାର ଦିନ ମୋତେ ଯିବାର ଅଛି ଭୁବନେଶ୍ୱର। ତ ସେଇଥିପାଇଁ ଏବେ ମୁଁ 4:30ରୁ ଉଠି ପଡ଼ିଲାଣି। ଟାଇମ୍ ହେଇଛି 4:30, ମୁଁ ଦେଖେଇ ଦେଉଛି। 4:30 ହେଇଛି। ଏବେ ଯାଉଛି ଗାଧୁଆ ପାଧୁଆ କରିକି ରେଡ଼ି ହେଇକି 5:30 ସୁଦ୍ଧା ବାହାରି ଯିବାକୁ ପଡ଼ିବ, ନହେଲେ ଖରା ହେଉଛି ନା, ବସ୍ରେ ଯାଇ ହେବନି, ଜମା ଯାଇ ହେବନି। ଚାଲନ୍ତୁ, ଗାଧୁଆ ପାଧୁଆ ସାରିକି ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଠିକ୍ ଅଛି, ତ ଏବେ ରେଡ଼ି, ବସ୍କୁ ଅପେକ୍ଷା। ଚାଲିଲି ଭୁବନେଶ୍ୱର। ବସ୍ ଆସିଲେ, ଆକ୍ଚୁଆଲି ମୋର ଲେଟ୍ ହେଇଗଲାଣି, 6ଟା ହେଇଗଲାଣି। ତ ଯେଉଁ ବସ୍ ମିଳିଲା ସେଥିରେ ଯିବା କଥା ଆଉ। ଚାଲନ୍ତୁ, ହେଇଗଲା ବସ୍। ପୁଅ ଯାଇଛି ସ୍ଲିପରକୁ। ଯିଏ ବସିବ ସ୍ଲିପରରେ, ଗୋଟେ ଖୁସି ତାର ସ୍ଲିପର ବସିବା ପାଇଁ ଆଉ। ନୟାଗଡ଼ରେ ଗାଡ଼ି ରଖିଛି, ଯିବି ଟିକେ କ'ଣ ଛେନାପୋଡ଼ ଟିକେ କିଣିଦେବି, କ'ଣ ଟିକେ ଜଳଖିଆ ଖାଇବି, ତାପରେ ଆସିବି। ନୟାଗଡ଼ରେ ରଖିଛି ଗାଡ଼ି, ଯିବା ତଳକୁ। ଭାବୁଥିଲି ଏଇଠି ନୟାଗଡ଼ରେ ବସ୍ଟା ରଖିବ, ଟିକେ ଓହ୍ଲେଇକି କ'ଣ କିଣାକିଣି କରିଦେବି, କିନ୍ତୁ ନା, ଯେମିତି ମୁଁ ଓହ୍ଲେଇବା ପାଇଁ ଯାଇଛି, ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଦେଲା। ଆଉ କ'ଣ କିଣାକିଣି କରିବି? ମାନେ ଏତେ ଜୋରେ ଭୋକ ବି ଲାଗୁଥିଲା, ଆଉ କିଣାକିଣି ବି ଟିକେ କରିବାର ଥିଲା, କାହିଁକିନା ଛେନାପୋଡ଼ ଟିକେ ନେଇକି ଆସିଥାନ୍ତି, କିନ୍ତୁ ବସ୍ ତ ରଖିଲାନି। ତାପରେ ମୋତେ ଏତେ ଜୋରେ ଭୋକ ଲାଗିଲାଣି ନା, ସେଇଥିପାଇଁ ମୋ ମୁହଁ ଏମିତି ପୁରା ବଙ୍କା ହେଇଯାଇଛି। ଭୋକରେ ମୋ ମୁଣ୍ଡ ବିନ୍ଧା ହେଲାଣି। କ'ଣ କରିବି? ଭୋକ ଭୋକ ଆଉ ଭୋକ, ଭୋକ ଛଡ଼ା ଆଉ କିଛି ନାହିଁ। ଭୋକ ଯଦି ହେଉଛି ନା, କେଉଁଥିରେ ବି ତୁମର ମନ ଲାଗିବନି। କ'ଣ କରିବା ଆଉ, ମୋ ଆଶା ପୁରା ଆଶାରେ ରହିଗଲା, ଛାଡ଼। ତାପରେ ପବ୍ଲିକରେ ଏଇଠି ପରେ ମୁଁ ଦେଉଛି ଭଏସ୍ ଓଭର୍ ପରେ ଦେଇଛି, ଯଦି ଏପଟେ କହିବି କିଛି ଜଣାପଡ଼ିବନି। ତାପରେ ପବ୍ଲିକରେ କହିବା ଟିକେ ଅଭ୍ୟାସ ନାହିଁ, ସେଇଥିପାଇଁ ମୋତେ ଟିକେ ଲାଜ ଲାଗୁଛି। ଆଉ କ'ଣ କରିବି, ଦେଖାଯାଉ କ'ଣ ହେଉଛି। ଆଉ କେଉଁଠି ବସ୍ ରଖୁଛି, ମାନେ ଏତେ ସ୍ପିଡ଼ରେ ଗାଡ଼ି ଆଣୁଛି, କେଉଁଠି ବି ଷ୍ଟପେଜ୍ ନାହିଁ କି କେଉଁଠି ପାସେଞ୍ଜର ଉଠେଇବାର ନାହିଁ। ମାନେ ଏତେ ସ୍ପିଡ଼ ଗାଡ଼ି ଆଣୁଛି, ଆଉ ବାଥରୁମ୍ ଯିବା ପାଇଁ ବି ରଖିଲାନି ଗାଡ଼ି। କ'ଣ କହିବି ଆଉ, ଏତିକି ତ ଆପଣମାନେ ଜାଣିସାରନ୍ତୁ। ତାପରେ ଏଇଠି ମୁଁ କ'ଣ ମନେ ମନେ ବସିକି ଭାବୁଛି, 3 ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖାହେବ, ପୁରୁଣା ଷ୍ଟାଫ୍ମାନଙ୍କ ସହିତ ଦେଖାହେବ, ସେଇ କଥା ଭାବିକି ଯେତିକି ଖୁସି ଲାଗୁଛି, ଆଉ ଗୋଟେ ଦୁଃଖ ବି ଲାଗୁଛି। ମୁଁ ଅଲଗା ହେଇକି 3 ବର୍ଷ ହେଲାଣି ଗାଁରେ ଅଛି ସେମାନଙ୍କଠୁ, ତ ସେଇଟା ବି ଟିକେ ମନରେ ଦୁଃଖ ଲାଗୁଛି। ଆଉ କ'ଣ କରିବା? ଏଠି ଆସିକି ପାଖାପାଖି ହେଇଗଲାଣି ବୋଧେ, ବେଗୁନିଆ ପାଖାପାଖି ହେଇଗଲାଣି ଏଇଟା। ତ ଯାଇକି ପହଞ୍ଚିଲେ ପୁଣି ମହାନ୍ତି ବାବୁ ଆସିବେ, ମାନେ ମୋ ସାଙ୍ଗର ହଜବେଣ୍ଡ ଆସିବେ ନେବା ପାଇଁ। ଖଣ୍ଡଗିରିରେ ଓହ୍ଲେଇ ପଡ଼ିବି, ଆଉ ବରମୁଣ୍ଡା କାହିଁ ଯିବି? ବରମୁଣ୍ଡା ଗଲେ ଅତି ଦୂର ହେଇଯିବ। ଆଉ କ'ଣ କରିବା? ମୋ ପୁଅ ସେପଟେ ସ୍ଲିପରରେ ବସିଛି, ତାକୁ ସ୍ଲିପର ଭଲ, ସିଏ ବସିବନି ସିଟରେ, ସେ ଜମା ବସିବନି।
ବୁଲି ବୁଲି ଖଣ୍ଡଗିରି ଗରମ। ମହାନ୍ତି ବାବୁ ଆସିଲେ ନେଇକି ଯିବେ। ଆଉ ଦେଖେଇ ଦେଉଛି ଖଣ୍ଡଗିରି ଲୁକ୍। ଓହ୍ଲୁ ଓହ୍ଲୁ ଦହିବରା। ଆଗ ପେଟ ପୂଜା କରିସାରେ, ତାପରେ ଯାହା। ଇଏ ହେଉଛି ଖଣ୍ଡଗିରି, କ'ଣ ଥିଲା କ'ଣ ହେଇକି ଅଛି। ଏସବୁ ଲଗା ହେଇସାରିଲାଣି ସବୁ ଖଣ୍ଡଗିରି ଏମିତିରେ ସବୁ। ହଁ, ଆସିଲେଣି ମହାନ୍ତି ବାବୁ, ଆସିଲେଣି। ଚାଲେ ଚାଲେ ଚାଲେ, ଯିବା, ଚାଲେ ଚାଲେ। ଚାଲୁନୁ ସେପଟକୁ। ଏଇଠି ଏଇଠି ଏଇଠି। ର ର ର, ଗାଡ଼ି ଆସୁଛି।
ଜଲ୍ଦି ଆ, ଜଲ୍ଦି ଆ।
ସେଟା ତ ପରିବା।
କି ଖରା ହଉଛି, ଚାଲ।
ତ ମୁଁ ଏବେ ପହଞ୍ଚି ଯାଇଛି ଯେଉଁଠି ପହଞ୍ଚିବା କଥା, ମାନେ ମୋ ସାଙ୍ଗ ଘରେ। ଆଉ ସିଏ କେମିତି ଦେଖାଯାଉଛି, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ, କାହିଁକିନା ସେ ଡିଟୋ ମୋ ଭଳିଆ ଦେଖିବାକୁ, ମୁଁ ବି ତା ଭଳିଆ ଦେଖିବାକୁ। ତ ସମସ୍ତେ ଆମକୁ ଟୁଇନ୍ସ ବୋଲି କୁହନ୍ତି।
ହଁ, ସେ ଘର ତ ଅଛି, ଆଉ ଚେଞ୍ଜ ହେଇନି। ବେଙ୍ଗୁଲି।
ଆରେ ଶୁଣ ଟିକେ।
କଣ କରୁଛୁ ରେ? କିରେ ଧନ, କଣ କରୁଛୁ?
ମୁଁ ଆସିଛି ୟା ପାଖକୁ, ମାନେ ଇଏ ଯେଉଁ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛି ନା, ଇଏ ହେଉଛି ମୋ ସାଙ୍ଗ। କିନ୍ତୁ ତା ମୁହଁ ମୁଁ ଏବେ ଦେଖେଇନି, ତା ମୁହଁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?
ଚାଲ, ମୋ ରୁମ୍ ସେପଟେ ସିଧା ପଳେଇ ଚାଲ। କୋଉ ପଟକୁ ଯିବି? ସିଧା ଚାଲ। ଚପଲ କୋଉଠି ଥୋଇଲୁ? ମୁଁ ନେଇ ପଳେଇ ଆସିଲି କଣ? ଧରିଲୁ, କୋଉ ବ୍ୟାଗ୍ଟା ଥୋଇଲୁ?
କ'ଣ ଅର୍ଡ଼ର ଦେଇଥିଲି?
ଚାଲ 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 ଚାଲ, ସେପଟକୁ ଚାଲ। ଏଇଟା?
ହଁ, ଏଇଟା ଆମ ବ୍ୟାଗ ଏଇଠି ରଖିଦବ, ହେଲା?
ହଁ।
ଏଇଠି ରଖିଦବ, ବଛା କରିବ ଦିଅ। ଦରକାର ହେଲେ ଏଇଠୁ ଆସି ନେବ।
ହଁ, ହଉ।
ତ ନେକ୍ସଟ ଭିଡ଼ିଓରେ ମୋ ସାଙ୍ଗକୁ ବି ଦେଖିବେ, ତା ଭଉଣୀକୁ ବି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।
କିଏ ଅଛନ୍ତି?
ଅଛନ୍ତି ନା କଣ?